ଇରୋ କିଡ୍ସ ପ୍ରି ସ୍କୁଲର 12ତମ ବାର୍ଷିକ କ୍ରୀଡା ଉତ୍ସବ ଅନୁଷ୍ଠିତ। ଭୁବନେଶ୍ୱରରେ ବିଜେପି ନଗରରେ ଥିବା ଇରୋ କିଡ୍ସ ପ୍ରି ସ୍କୁଲର 12ତମ ବାର୍ଷିକ କ୍ରୀଡା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ ଦିବସ ଉପଲକ୍ଷେ ପାଳିତ ହୋଇଛି କ୍ରୀଡା ଉତ୍ସବ। ପାଠ ପଢ଼ିବା, ଖେଳକୁଦ ଜରୁରୀ। ଆଜିକା ଦିନରେ ଶିକ୍ଷା କ୍ଷେତ୍ରରେ ଆଗକୁ ବାଟ କଢ଼ାଇଥାଏ କ୍ରୀଡ଼ା। କେବଳ ଖେଳକୁଦ ନୁହେଁ, ଶରୀରକୁ ଫିଟନେସ୍ ରଖିଥାଏ। ଆଜିର ସ୍କୁଲର 2.5 ବର୍ଷରୁ 6.5 ବର୍ଷ ପିଲା ପ୍ରତିଯୋଗିତାରେ ଭାଗ ନେଇଛନ୍ତି। କୁନି ପିଲାଙ୍କୁ ଖେଳକୁଦ ସହିତ ଯୋଗ ବିଷୟରେ ଜାଣିବା ବଡ଼ କଥା। ଏନେଇ ବିଭିନ୍ନ ପ୍ରକାର ଖେଳ ଅନୁଷ୍ଠିତ ହୋଇଥିଲା। ପ୍ରଥମ ସ୍ଥାନ ଅଧିକାର କରିଥିବା ପିଲାଙ୍କୁ ମେଡାଲ ଦିଆଯାଇଥିଲା। କୁନି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଅଭିଭାବକ ମଧ୍ୟ ଯୋଗ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ରଗବି ଖେଳାଳି ରାଜୀବ ନାଥ, ସ୍ଥାନୀୟ କର୍ପୋରେଟର କେ ଶାନ୍ତି, କ୍ରୀଡ଼ା ଓ ଯୁବ ବିଭାଗର ସୋନାଲି ଚାନ୍ଦ ଅତିଥି ଭାବରେ ଯୋଗ ଦେଇଥିଲେ।
ମୋ ନାଁ ହେଉଛି ଶାନ୍ତି, 6 ୱାର୍ଡ କର୍ପୋରେଟର। ଆଜି ଆମେ ଯେଉଁ ଆସିଛୁ ଯେଉଁ ଇରୋ କିଡ୍ସ ସ୍କୁଲର, ସିରିୟଲ କିଡ୍ସ ସ୍କୁଲର ଯେଉଁ ଆନୁଆଲ ଫଙ୍କସନ୍, ବହୁତ ଖୁସି ଲାଗୁଛି। ଛୋଟ ଛୋଟ ପିଲାଙ୍କର ଯେଉଁ କାର୍ଯ୍ୟକ୍ରମରେ ସେମାନେ ପାଠ ପଢ଼ା ଛଡ଼ା they playing so much well. ଆଉ ଏଇଥିରେ ଆମେ ଭାବୁଛୁ କି ମାନେ ଆମକୁ ବହୁତ ଖୁସି ଲାଗୁଛି। ଆଉ ସ୍କୁଲ ଏମିତି ଉନ୍ନତି କରୁ। Thank you.
ମୁଁ ଜ୍ୟୋତ୍ସ୍ନାମୟୀ ପରିଡ଼ା। I'm a social worker and lawyer and politicians and ଇରୋ କିଡ୍ସ BJP ନଗରର ସେଣ୍ଟର ହେଡ୍, ମ୍ୟାନେଜିଂ ଡିରେକ୍ଟର। ଆଜି ଇରୋ କିଡ୍ସ ର ପିଲାମାନେ, ଛୋଟ ଛୋଟ ପିଲାମାନେ ତାଙ୍କର 12ତମ ଯେଉଁ ଆନୁଆଲ ସ୍ପୋର୍ଟସ୍, ସେଥିରେ ପାର୍ଟିସିପେଟ୍ କରୁଛନ୍ତି। ଏଥିରେ 100 ଆଣ୍ଡ ଏବୋଭ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି। ଏଜ୍ ଆରାଉଣ୍ଡ 2.5 5 ଇୟର୍ସରୁ ନେଇକି 6.5 ଇୟର୍ସର ପିଲାମାନେ ଏଥିରେ ଅଛନ୍ତି। ୱିଥ୍ ଏଥିରେ grand parents race, parents race ମଧ୍ୟ ଅଛି, ଯେଉଁଥିରେ କି parents are really, they are the main ଯେଉଁଟାକି ସ୍ୟାଡୋ ଅଫ୍ there children, ଏବଂ ସେମାନେ ପିଲାମାନଙ୍କୁ ଏନକରେଜ୍ କରାଉଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏତେ କୁନି କୁନି ପିଲାମାନେ ଟିଚର୍ସ ମାନଙ୍କର ଇନଷ୍ଟ୍ରକ୍ସନ୍ ମାନିବା ଏବଂ କମାଣ୍ଡସ୍ ଗୁଡ଼ା ଶୁଣିବା ଆଉ ଡିସିପ୍ଲିନ୍ ୱେରେ ପ୍ରତ୍ୟେକ ସ୍ପୋର୍ଟସର ରୁଲ୍ ଆଣ୍ଡ ରେଗୁଲେସନକୁ ଫଲୋ କରିବା, ଏଇଟା ଗୋଟେ ସବୁଠାରୁ ବଡ଼ କଥା। It's a sign of our child's early childhood education, it's a progress of our children. ଆଉ ସବୁଠାରୁ ବଡ଼ କଥା ହେଲା କି 12 ବର୍ଷ କମ୍ପ୍ଲିଟ୍ ଭିତରେ ଇରୋ କିଡ୍ସ BJP Nagar always they ଆର୍ ମାନେ ଫୋକସିଂ ଅନ୍ ହଲିଷ୍ଟିକ୍ ଡେଭଲପମେଣ୍ଟ, ଯୋଉଠିକି ଆମେ କହୁଛୁ sports is life, sports is education, sports is friend and sports is education, ଯୋଉଠିକି sports brings total all round development. ଆଉ ଏଥିରେ ହୋଲ୍ ୱାର୍ଲଡକୁ ଆମେ ଟୁଗେଦର କରିପାରୁଛେ। ତ ସେଥିପାଇଁ ସବୁଠାରୁ ଏଇଟା ଗୋଟେ ବଡ଼ ମାନେ ଗ୍ରେଟ୍ ଇଭେଣ୍ଟ ଆଜି ମାନେ ଗାଲାକ୍ସି କ୍ଲବ ଫିଲ୍ଡରେ ଅନୁଷ୍ଠିତ ହୋଇଛି। ଧନ୍ୟବାଦ।
ହ୍ୟାଲୋ, ମୋ ନାଁ ରାଜୀବ ନାଥ। ମୁଁ ନ୍ୟାସନାଲ ରଗ୍ବି ପ୍ଲେୟର। ଆଉ ଏଇଠି ମୁଁ 12th edition of ଇରୋ କିଡ୍ସ annual sports ଡେରେ ଆସିଛି। ଆଉ ଏଠିକା ଏନଭାୟରମେଣ୍ଟ ଦେଖିକି ବଢ଼ିଆ ଲାଗୁଛି। ସମସ୍ତ ପିଲାମାନେ ବଢ଼ିଆ କିନି ଦୌଡ଼ୁଛନ୍ତି। ଆଉ ଏ ଆଥଲେଟିକ୍ସ ମାନେ ଛୋଟବେଳୁ ହିଁ ସମସ୍ତେ ଗୋଟେ ଥାଏ କି ଆମେ ଗୋଟେ ସ୍ପୋର୍ଟିଂ ଇଭେଣ୍ଟରେ ଭାଗ ନେବୁ। ଆଉ ଏଇଠି ପିଲାମାନେ ବଢ଼ିଆ କିନି ଦୌଡ଼ୁଛନ୍ତି, ଏନ୍ଜୟ କରୁଛନ୍ତି, ଜମ୍ପ କରୁଛନ୍ତି, ନିଜର ଫଣ୍ଡାମେଣ୍ଟାଲ ମୁଭମେଣ୍ଟ ଗୁଡ଼ା ଅପଗ୍ରେଡ କରିପାରୁଛନ୍ତି। ବଢ଼ିଆ ଲାଗୁଛି ଏଇଟା ଦେଖିକି।
ଛୋଟବେଳୁ ଏମିତି ଯୋଉ ଶିକ୍ଷା ଦିଆଯାଉଛି, ଆପଣଙ୍କୁ କ'ଣ ଲାଗୁଛି, ଆଗକୁ ଯାଇକି ପିଲାମାନଙ୍କର କ'ଣ ଉନ୍ନତି ହେବ?
ଛୋଟବେଳୁ this is a grass root stage level. ଏଇଠି ଯଦି ପିଲାମାନେ ଶିଖିପାରୁଛନ୍ତି ନିଜର ଫଣ୍ଡାମେଣ୍ଟାଲ ମୋଟର ସ୍କିଲ୍ସ ଗୁଡ଼ା, ସୋ ଆଗକୁ ଯାଇକି ନିହାତି ସେମାନେ କିଛି ନା କିଛି ସ୍ପୋର୍ଟିଂ ଇଭେଣ୍ଟରେ ଭଲ କିଛି କରିପାରିବେ। ସୋ ମୋର ଆଶା ଅଛି କି ଏମିତିଆ ଆହୁରି ଓଡ଼ିଶାରେ ଏମିତିଆ ଟାଇପ୍ର ସ୍କୁଲ୍ସ ମାନେ ଆସନ୍ତୁ ଆଗକୁ ଆଉ ସ୍ପୋର୍ଟସ୍ ପ୍ରତି ନିଜକୁ ଆଉ ଅଲଗା ମାନଙ୍କୁ ଜାଗରୁକ କରନ୍ତୁ। Thank you.
Bhagirathi ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।